କାହାଣୀ ବା ଗଳ୍ପ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ କହିବାକୁ ବେଶ କମ୍ ଲୋକ ଭଲ ପାଇଥାନ୍ତି। ସେହିଭଳି ଜଣେ ଷ୍ଟୋରୀ ଟେଲର ଆଜି ଆମରି ସହିତ ଅଛନ୍ତି। ତାଙ୍କରି ମୁହଁରୁ ଗୋଟିଏ କାହାଣୀ ଶୁଣିବା ଏବଂ ତାଙ୍କ ଜୀବନ ବିଷୟରେ ମଧ୍ୟ ଦୁଇ ପଦ ଆଲୋଚନା କରିବା। ଆଜି ବର୍ତ୍ତମାନ ଆମ ସହିତ ଅଛନ୍ତି ଷ୍ଟୋରୀ ଟେଲର ମୀରା ଦାସ ମ୍ୟାଡ଼ାମ୍। ସ୍ୱାଗତ କରୁଛି ଆପଣଙ୍କୁ ଖବର ଓଡ଼ିଶାକୁ। କେମିତି ଅଛନ୍ତି?
ଭଲ ଅଛି।
କିଛି ଆରମ୍ଭ କରିବା ପୂର୍ବରୁ ଆଗ ଆମେ ଗୋଟିଏ କାହାଣୀ, ଗୋଟିଏ ଗଳ୍ପ ଆପଣଙ୍କ ମୁହଁରୁ ଶୁଣିବା, ତାପରେ ଆରମ୍ଭ କରିବା।
ଆଚ୍ଛା, ଠିକ୍ ଅଛି। ତାହେଲେ ଗୋଟେ ଛୋଟ କାହାଣୀଟିଏ ମୁଁ କହିବି ଆଜି। ଅନେକ ଦିନ ତଳର କଥା। ଗୋଟେ ଶିକାରୀଟିଏ ସବୁଦିନ ଜଙ୍ଗଲକୁ ଯାଏ, ତାର ଶିକାର କରିକି ଯାହା କିଛି ମିଳେ ତାକୁ ବିକିକିରି ସେ ଚଳେ। କେଉଁଦିନ ହରିଣଟେ ପାଇଲା ତ କେତେବେଳେ ଗୋଟେ ଚଢ଼େଇଟେ ବି ପାଏ, କିଛି ଠିକ୍ ନଥାଏ। ଦିନେ କ'ଣ ହେଇଛି, ତାକୁ କିଛି ବି ମିଳିଲାନି। ସେ ବଡ଼ ହତାଶ ହେଇଯାଇଥାଏ। ଘରକୁ ଫେରିବ, ଘରେ ପୁଣି ଖାଇବାକୁ ସମସ୍ତେ ଅନେଇଥିବେ। ସେତିକିବେଳେ ସେ ଖୋଜି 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 ଏମିତି ବହୁତ ହତାଶ ଅନୁଭବ କରୁଛି, ଆଗକୁ ବଢ଼ି ଚାଲିଛି। ଏକଦମ ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚିଲା ପରେ ଦେଖିଲା ଗୋଟେ ବଡ଼ ବରଗଛଟିଏ। ସେ ବରଗଛ ତଳେ ସେ ପ୍ରଥମ ଥର ପାଇଁ ଦେଖିଲା ଗୋଟେ ମଣିଷ ଖପୁରିଟିଏ ଥୁଆ ହେଇଛି। ସେ ଟିକେ ଡରିଗଲା। ସେ କହିଲା, ଏଠି ମୁଁ ତ ଏତେ ବର୍ଷ ଏ ଜଙ୍ଗଲକୁ ଆସିଛି, କେବେ କେଉଁ ମଣିଷ ଏଠି ମରିକି ପଡ଼ିବା ମୁଁ ଦେଖିନି। ତ ସେ ଏମିତି ଆଶ୍ଚର୍ଯ୍ୟ ହେଇକି ଯେତେବେଳେ ସେ ଖପୁରିଟିକୁ ଅନେଇଛି, ସେ ଖପୁରିଟିକୁ ମନେ ମନେ ଭାବୁଛି ଆଉ ତାପରେ ଜୋରରେ ତାକୁ ପଚାରିଛି, ହେଇରେ, ତୁ ଏଠିକି ଆସିଲୁ କେମିତି? ସେତିକିବେଳେ ତାକୁ ଶୁଣାଗଲା ଯେମିତି ସେ ଖପୁରିଟି କହୁଛି, କଥା। ସେ କହିଲା, ହେଁ, ଖପୁରିଟା କଥା କହିଲା ନା କ'ଣ? କହିଲା, ହେଇ, ତୁ କଥା କହିଲୁ? ତୁ ଏଠିକି ଆସିଲୁ କେମିତି? ସେ ଖାଲି କହିଲା, କଥା। ସେ କହିଲା, ହେ, ଏ ଖପୁରି କଥା କହୁଛି, ବଢ଼ିଆ ହେଲା। ଆଉ ମୁଁ ଯାଉଛି ରାଜାଙ୍କୁ କହିବି, ତାହେଲେ କିଛି ନହେଲେ ଆଜି କିଛି ଶିକାର ମିଳିନି, ଏଇ ଯେଉଁ କଥା କହୁଥିବା ଖପୁରିଟି ପାଇକିରି ରାଜା ନିଶ୍ଚୟ ଖୁସି ହେଇକି ମୋତେ କିଛି ପୁରସ୍କାର ଦେବେ କହି ସେ ଦୌଡ଼ିଛି ରାଜାଙ୍କ ପାଖକୁ। ରାଜାଙ୍କ ପାଖରେ ଯାଇ ପହଞ୍ଚିଛି। ସେଠି ଧଇଁ ସଇଁ ପହଞ୍ଚିକିରି କହିଛି, ମହାରାଜ, ମୁଁ ଗୋଟେ ଜଙ୍ଗଲ ଭିତରେ ଦେଖିଲି ଗୋଟେ ଖପୁରିଟେ ପଡ଼ିଛି ଯିଏ କଥା କହୁଛି। ମହାରାଜ ବହୁତ ବ୍ୟସ୍ତ ଥିଲେ। ସେ ଭିତରେ କହିଲେ, ହାଁ, କ'ଣ କହିଲୁ? ଏଟା ପାଗଳ ନା କ'ଣ? ଆଚ୍ଛା, ଆଉ ମନ୍ତ୍ରୀ ଶୁଣ, ଯାଅ ତା ସାଙ୍ଗରେ, ଯଦି ସେ ସତ କହୁଥାଏ ତାହେଲେ ତାକୁ ପୁରସ୍କାର ଦେବ, ଆଉ ଯଦି ନ କହିଥାଏ ତାହେଲେ ତା ମୁଣ୍ଡ ସେଇଠି କାଟ କରି ପକେଇଦେବ। ଲୋକଟି ବଡ଼ ମାନେ ଖୁସି ବି ହେଲା, ଇଆଡ଼େ ଡରୁ ବି ଥାଏ ଟିକେ। ଦୌଡ଼ିକି ସମସ୍ତଙ୍କୁ ସେଇ ଜାଗାକୁ ନେଇକି ପହଞ୍ଚିଲା। ପହଞ୍ଚିଲା ପରେ ସେ ଖପୁରିଟି ସେମିତି ଥାଏ ସେ ଜାଗାରେ। ସେ କହିଲା, ହେଇ ଭାଇ, ହେଇ, କହରେ ଟିକେ, ତୁ ଏଠି କେମିତି ପହଞ୍ଚିଲୁ? ସେ କାହିଁ କିଛି କହିବ, ସେ କିଛି କହିଲାନି। ଇଏ ତାପରେ ଆହୁରି ବହୁତ ବ୍ୟସ୍ତ ହେଇଗଲା ଏକଦମ। କହିଲା, ଆରେ କହ, ତୁ ପରା ମୋତେ କହୁଥିଲୁ ଅବିକା ତୁ କେମିତି ଏଠିକି ଆସିଲୁ ବୋଲିକି। ଆରେ କହୁନୁ, ତୁ ମୋତେ ଯାହା କହିଥିଲୁ ସେଇଟା ଟିକେ କହ। କିଛି ସେ କହିଲାନି। ଯେମିତି କହିଲାନି, ସାଙ୍ଗେ ସାଙ୍ଗେ ରାଜାଙ୍କର ଆଦେଶ ଅନୁସାରେ ତା ମୁଣ୍ଡଟି ସେଇଠି କଟା ହେଇକି ପଡ଼ିଗଲା। ସମସ୍ତେ ପଳେଇଲେ ସେଠୁ। ଖପୁରିଟି କହିଲା, କ'ଣ କହିଥିଲି ତତେ? କଥା। ସେଇଠି ଲୋକଟି ବୁଝିଗଲା ଯେ ଆମେ ବେଳେବେଳେ କ'ଣ କରୁ, ଆମକୁ ଯେଉଁଠି କଥା କହିବାର ନଥାଏ ଆମେ ସେଠି କହୁ ଆଉ ନିଜକୁ ବହୁତ ଅସୁବିଧାରେ ପକେଇ ଦେଉ। ଆଉ ବେଳେବେଳେ କ'ଣ ହୁଏ, ମୁଁ ଆଜ୍ ଅ ଷ୍ଟୋରୀ ଟେଲର ଭାବେ ଯେ ଆମେ ଯେଉଁଠି ଦରକାର ଆମେ ବେଳେବେଳେ ଚୁପ୍ ମଧ୍ୟ ରହିଯାଉ। ସେଥିପାଇଁ ଆମ କଥାଟା ବି କହିବା ଦରକାର, ସୋ that ଆମ ମନରେ କ'ଣ ଅଛି ଆର ଜଣକ ଜାଣିବା ବି ଦରକାର। ଆମେ ପ୍ରକାଶ କରିବା ଉଚିତ କଥା ମାଧ୍ୟମରେ। ସେଥିପାଇଁ ଷ୍ଟୋରି କହିବା ବହୁତ ଇମ୍ପର୍ଟାଣ୍ଟ ମୁଁ ଭାବେ।
ମ୍ୟାଡ଼ାମ୍, ପ୍ରତ୍ୟେକଟି କାହାଣୀରେ କିଛି ନା କିଛି ଶିକ୍ଷଣୀୟ ଜିନିଷଟିଏ ଥାଏ। ଯେତେବେଳେ ଆମେ କିଛି କାହାକୁ ଶୁଣେଇବା ପାଇଁ ଚାହୁଁ, ସେତେବେଳେ ଆପଣଙ୍କ ପ୍ରତ୍ୟେକଟି କାହାଣୀରେ କିଛି ନା କିଛି ଶିଖିବା ଜିନିଷଟିଏ ଥାଏ। ତ ତାକୁ ଆପଣ ଯେତେବେଳେ ପରିପ୍ରକାଶ କରନ୍ତି, ସାମ୍ନାବାଲା ପାଖରେ ପହଞ୍ଚେ, ତ ସେଇ ଯେଉଁ ପ୍ରୋସେସଟା ଥାଏ, କେମିତି ଆରମ୍ଭ ହୁଏ, ଜଣକୁ କେମିତି ଆପଣ ବାନ୍ଧି ରଖନ୍ତି ଆପଣଙ୍କ କାହାଣୀ ଭିତରେ?
ଦେଖନ୍ତୁ, ଅଡ଼ିଏନ୍ସ ଉପରେ ଡିପେଣ୍ଡ କରେ। ଯେମିତିକି ମୁଁ ଏକଦମ କୁନି ଛୁଆମାନଙ୍କ ପାଇଁ ବି କାହାଣୀ କହେ, ତାଙ୍କ ପାଇଁ କହିବା ଶୈଳୀଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଅଲଗା। ତାଙ୍କୁ ଯଦି ମୁଁ ଏମିତି ବସିକିରି ଅନେଇକିରି ଜଷ୍ଟ କହିବି, ସେମାନେ ବାନ୍ଧି ହେଇକି ରହିପାରିବେନି। ତାଙ୍କ ପାଇଁ ମୋତେ ବହୁତ କିଛି ପପେଟ୍ସ ୟୁଜ୍ କରିବାକୁ ପଡ଼େ ବା ଡ୍ରାମା ୟୁଜ୍ କରିବାକୁ ପଡ଼ିବ, ବଡି ଲାଙ୍ଗୁଏଜ୍, ମୁଭମେଣ୍ଟ ଦରକାର। ତ ବୟସ ଅନୁସାରେ, ଅଡ଼ିଏନ୍ସ ହିସାବରେ ଗୋଟେ ଷ୍ଟୋରୀ ଟେଲର ତାର ଷ୍ଟୋରିଟାକୁ ପ୍ରକାଶ କରିଥାଏ ବା ଅଡ଼ିଏନ୍ସ ସାମ୍ନାରେ କେମିତି ପ୍ରସ୍ତୁତ କରାଯିବ ସେଇଟା ସେ ବେଶ ଭଲ ଭାବରେ ଜାଣିଥାଏ।
ମ୍ୟାଡ଼ାମ୍, ସମସ୍ତେ ଶୁଣିବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣ କହିଲେ ମୁଁ ସମସ୍ତଙ୍କୁ ଶୁଣେଇବି, କ'ଣ ପାଇଁ?
ମୁଁ ଯେତେବେଳେ ମୋର 15 ବର୍ଷର ଟିଚରସିପ୍ କ୍ୟାରିୟର ଭିତରେ ମୁଁ ରିଏଲାଇଜ୍ କଲି ଯେ ଗପ କହିଲେ ପ୍ରତ୍ୟେକଟି ଲୋକ ମାନେ ହଠାତ୍ କରି ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବ, ଚାହେ ସେ କୁନି ଛୋଟ ଛୁଆଟେ ହଉ କି ଗୋଟେ ମିଟିଂରେ ବି ମୁଁ ଦେଖିଲି କି ଯେତେବେଳେ ମୋ କୋଲିଗ୍ସ ମାନେ ସମସ୍ତେ ବସିଥିବେ, ସେତେବେଳେ ଯଦି ମୋର କଥା କହିବା ଶୈଳୀରେ ଗୋଟେ ଗପ ମୁଁ ତାଙ୍କୁ କହିଲି କି କିଛି କଲି, ତ ବହୁତ ଗୁଡ଼ିଏ ଜିନିଷ ମୋତେ ତାଙ୍କୁ ଖୋଲିକି କହିବା ନ ଦରକାର ପଡ଼ିପାରେ। ସେ ଗପ ମାଧ୍ୟମରେ ବି ମୁଁ ତାଙ୍କୁ ବୁଝେଇ ଦେଇପାରେ ଏ ଜିନିଷଟାକୁ। ତ ସେଇଥିରୁ ମୋ ଭିତରେ ଆସିଲା ଯେ ନାଇଁ, ମୁଁ ଏଥରକ ଆଉ ଚାକିରି କରିବିନି, ଗୋଟେ ଷ୍ଟୋରୀ ଟେଲର ହେବି ବୋଲିକି। କାହିଁକିନା ଓଡ଼ିଶାରେ ଷ୍ଟୋରି ଟେଲିଂଟା ଏବେ ଏବେ ବହୁତ ଆସୁଛି ଟିକେ, ମାନେ ଆରମ୍ଭ ହେଇଛି କହିବାକୁ ଗଲେ ଦ ମୁଭମେଣ୍ଟ ଯେଉଁଟା ସମସ୍ତେ ଷ୍ଟୋରି ଟେଲିଂର ଇମ୍ପୋର୍ଟାନ୍ସଟା ବୁଝୁଛନ୍ତି। କିନ୍ତୁ ଭାରତବର୍ଷରେ ମାନେ ଅଲଗା ସବୁ ସହରରେ ଆପଣ ଯଦି ଯିବେ, ବାଙ୍ଗାଲୋର ହଉ, ବମ୍ବେ ହଉ, ଚେନ୍ନାଇ ହଉ ପର୍ଟିକୁଲାରଲି, ସେଠି ଷ୍ଟୋରି ଟେଲିଂ ଉପରେ ବହୁତ ଇମ୍ପୋର୍ଟାନ୍ସ ଆଉ ଅନେକ ଗୁଡ଼ିଏ ଷ୍ଟୋରି ଟେଲର୍ସ ଅଛନ୍ତି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ଗୋଟେ ଷ୍ଟୋରୀ ଟେଲର ହେବି ବୋଲିକି।
ହଁ ମ୍ୟାଡ଼ାମ୍, ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ଚାଲିଛି, ପ୍ରତ୍ୟେକଟି ମହିଳା ତାଙ୍କ ତାଙ୍କ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଆପଣଙ୍କୁ ପଚାରିବା ପାଇଁ ଚାହିଁବି ମ୍ୟାଡ଼ାମ୍ କି ସବୁବେଳେ କୁହାଯାଏ କି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ମହିଳାର ହାତ ଥାଏ, କିନ୍ତୁ କ'ଣ ଗୋଟେ ସଫଳ ମହିଳା ପଛରେ କିମ୍ବା ସଫଳ ନାରୀ ପଛରେ ଗୋଟିଏ ପୁରୁଷର ହାତ ଅଛି? ସେ ପୁରୁଷ ବାପା ହେଇଥାଇପାରେ, ସ୍ୱାମୀ ହେଇଥାଇ ପାରନ୍ତି କିମ୍ବା ଭାଇ ମଧ୍ୟ ହେଇଥାଇପାରେ।
ଦେଖନ୍ତୁ, ମୁଁ ସବୁବେଳେ ବହୁତ ବିଶ୍ୱାସ କରେ ଯେ କେବେ ବି ଏମିତି ନାହିଁ କି ଗୋଟେ ସ୍ତ୍ରୀ ପଛରେ ଗୋଟେ ପୁରୁଷ ଥିବ କି ଗୋଟେ ପୁରୁଷ ପଛରେ ଗୋଟେ ସ୍ତ୍ରୀ ଥିବ। ଗୋଟେ ସ୍ତ୍ରୀ ପଛରେ ଗୋଟେ ଆଉ ଗୋଟେ ନାରୀ ବି ଥାଇପାରେ। ସେଟା ବହୁତ ମାନେ ସେଟା କେହି ବି ହେଇଥାଇପାରନ୍ତି। ମୋର ଯେହେତୁ ବାପା ଛୋଟବେଳୁ ଚାଲି ଯାଇଥିଲେ, ତ ମୋ ମା ଦୁଇଟାକ ରୋଲ୍ କରିଥିଲେ ମୋ ପାଇଁକି।
ବାପାଙ୍କ
ମୋର ବାପାଙ୍କ ରୋଲ୍ ବି କରିଥିଲେ, ମାଆଙ୍କ ରୋଲ୍ ବି କରିଥିଲେ। ଯେଉଁ ସାହସ ମୋ ଭିତରେ, ମୁଁ ବହୁତ କିଛି କରିଛି ଲାଇଫ୍ରେ। ମୁଁ ଗ୍ଲାଇଡ଼ିଂ କରୁଥିଲି, ମୁଁ ଗୋଟେ ଗ୍ଲାଇଡର ପାଇଲଟ୍ ଥିଲି, ମୁଁ ବହୁତ ବହୁତ ଫିଲ୍ଡରେ କାମ କରିଛି ଆଗରୁ। ତ ସେଇ ଯେଉଁ ସାହସଟା ଗୋଟେ ସିଙ୍ଗଲ ମଦର ହିସାବରେ ମୋ ମାଆଙ୍କ ଭିତରେ ଗୋଟେ ବାପାକୁ ମୁଁ ଦେଖିଥିଲି। ତ ସେଥିପାଇଁ କି ମୁଁ ଭାବେ ଏଇ ଯେଉଁ ସ୍ତ୍ରୀ ପଛରେ ପୁରୁଷ କି ପୁରୁଷ ପଛରେ ସ୍ତ୍ରୀ, ସେଇ ଜିନିଷଟା ମାନେ ମୋ ପାଇଁ କିଛି ଆପ୍ଲିକେବଲ୍ ହୁଏନି। କେହି କାହାକୁ ବି ଆଗେଇବାକୁ ପ୍ରୋତ୍ସାହନ ଦେଇପାରିବେ। ହଁ, ନିଶ୍ଚୟ ଘରେ ଯଦି ସପୋର୍ଟ ନଥିବ, ଆଜି ଯଦି ମୁଁ ଯେମିତି ମୁଁ ଗୋଟେ ଫ୍ୟାମିଲିରେ ଅଛି, ମୋର ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ଅଛନ୍ତି, ଯଦି ସେଇ ସପୋର୍ଟଟା ମୋତେ ମିଳିବନି, ମୁଁ କେବେ ବି ଆଗକୁ ଯାଇପାରିବିନି।
ତ ମ୍ୟାଡ଼ାମ୍, ଆପଣ କହୁଛନ୍ତି କି ସଫଳ ହେବା ପାଇଁ, ଗୋଟେ ସଫଳ ବ୍ୟକ୍ତି ହେବା ପାଇଁ ତା ପଛରେ କୌଣସି ପୁରୁଷ କିମ୍ବା ନାରୀ ନୁହେଁ, ବରଂ ଗୋଟେ ଚିନ୍ତାଧାରା, ଗୋଟେ ପରିବାରର କୌଣସି ଅଂଶ ତାଙ୍କର ଆବଶ୍ୟକତା ରହିଛି। ତ ଆପଣଙ୍କ ଜୀବନରେ ମାଆଙ୍କ ଛଡ଼ା ଆଉ କେଉଁ ସଫଳ ବ୍ୟକ୍ତି, ଆଉ ଜଣେ କେଉଁ ବ୍ୟକ୍ତି ଯିଏ ଆପଣଙ୍କୁ ଆଜି ସଫଳତାରେ ପହଞ୍ଚିବା ପାଇଁ ସାହାଯ୍ୟ କରିଛନ୍ତି?
ମୁଁ କେବେ କହିବିନି ଯେ ମୋତେ କେହି ଜଣେ ସଫଳ ହେବାକୁ ମାନେ ହେଲ୍ପ କରିଛନ୍ତି। ମୋ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ବି ପ୍ରତ୍ୟେକ ଷ୍ଟେପ୍ରେ ଅନେକ ଜଣ ଆସିଛନ୍ତି, ଅନେକ ଜଣ। ଆଜି ଆମର ସାହି ପଡ଼ିଶା ଲୋକଙ୍କଠୁ ଆରମ୍ଭ କରିକି ଦୂର ସମ୍ପର୍କୀୟ ମାମୁଁ ହୁଅନ୍ତୁ, ଦାଦା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋ ଅଜା ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ଗୋଟେ ମିଳିତ ସପୋର୍ଟ ଭିତରେ ମୁଁ ବଡ଼ ହେଇଛି। ସେଥିପାଇଁ କି ଆଉ ମୁଁ ସମସ୍ତଙ୍କଠୁ ବହୁତ ଶିଖିବାକୁ ଚେଷ୍ଟା କରେ। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁଠି ଯାହାକୁ ଦେଖେ, ଯାହାର ଗୋଟେ ଭଲ ଜିନିଷ ଆଉ ମୋଟିଭେଟ୍ ହେବାକୁ ମୁଁ ଚେଷ୍ଟା କରେ। ସେଇଟା ତମ ନିଜ ଉପରେ ଡିପେଣ୍ଡ କରୁଛି ଯେ ତମେ ଆଉ ଗୋଟେ ବଡ଼ ଲୋକର କଥାଟା, ଆଜି ସମସ୍ତେ ଆମେ ଫୋନ୍ ଧରିକି ଦେଖୁଛୁ, ଭିଡ଼ିଓଜ୍ ଦେଖୁଛୁ, କିନ୍ତୁ ସେଇଟା ଖାଲି ଦେଖିଲେ ହେବନି। ସେ ଯାହା କହୁଛନ୍ତି ତାକୁ ଶୁଣିକିରି ଟିକେ ନିଜ ଉପରେ କାମରେ ଲଗେଇବାର ବି ଅଛି। ତ ସେଥିପାଇଁ ମୁଁ ଭାବେ କି ବହୁତ ଜଣ ଅଛନ୍ତି ମୋ ଲାଇଫ୍ରେ ମୋତେ ଯେଉଁମାନେ ସପୋର୍ଟ କରିଛନ୍ତି।
ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା, ଆପଣ ଅନେକ କ୍ଷେତ୍ରରେ ଦେଖୁଥିବେ ଅନେକ ମହିଳା, ଅନେକ ନାରୀ ସଫଳତାର ଶୀର୍ଷରେ ଅଛନ୍ତି। ତ ଆପଣ ମହିଳା ହିସାବରେ ଯେଉଁମାନଙ୍କୁ ଦେଖନ୍ତି, ତାଙ୍କ ଭିତରୁ କିଏ ଆପଣଙ୍କୁ ବେଶୀ ପ୍ରେରଣା ଦିଅନ୍ତି, କେଉଁ ନାରୀ?
ମୋତେ ସମସ୍ତେ ପ୍ରେରଣା ଦିଅନ୍ତି। ମୋ ଘରେ ଯିଏ କାମ କରୁଥିଲା, ସିଏ ଯେତିକି ରୋଜଗାର କରେ, ତାର ଚାରିଟା ଛୁଆଙ୍କୁ ପଢ଼େଇବା ପାଇଁ ସିଏ ଯେତିକି ପରିଶ୍ରମ କରେ, ମୁଁ ଭାବେ ତାଠୁ ବୋଧେ ଅଧିକା ପରିଶ୍ରମ କେହି କରୁନଥିବ। ସେଥିପାଇଁ ପ୍ରତ୍ୟେକଟି ନାରୀ ଯିଏ ଗୋଟେ ମା ରୂପରେ ତାର ନେକ୍ସଟ ଜେନେରେସନକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରେ, ସେମିତି ପ୍ରତ୍ୟେକଟି ନାରୀ ମୋତେ ପ୍ରେରଣା ଦିଅନ୍ତି।
ଚାହେ ସେ ଯେଉଁ ଫିଲ୍ଡରେ ବି ହୁଅନ୍ତୁ।
ତ ମ୍ୟାଡ଼ାମ୍, ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ଚାଲିଛି, ତ ଆମ ଓଡ଼ିଶାର ଝିଅମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଗୋଟିଏ ବାର୍ତ୍ତା ସବୁବେଳେ ମୁଁ କହିଛି, ନିଜର କଥାଟାକୁ ପ୍ରକାଶ କରନ୍ତୁ। ଯାହା ମୁଁ ଗପରେ କହିଲି, କେବେ ମନ ଭିତରେ ରଖନ୍ତୁନି। ଯାହା ଇଚ୍ଛା ଅଛି, ଯାହା ସ୍ୱପ୍ନ ଅଛି, ସ୍ୱପ୍ନ ଦେଖନ୍ତୁ ଆଉ ନିଜର କଥାଟାକୁ ଦୁନିଆ ସାମ୍ନାରେ ପହଞ୍ଚାନ୍ତୁ। ବହୁତ ଜଣଙ୍କୁ ମୁଁ ଦେଖୁଛି, ସେମାନେ ମନ ଭିତରେ ରଖି ରଖିକି ତାପରେ ତାଙ୍କର ଡିପ୍ରେସନ୍ ହେଉଛି, ଭାବୁଛନ୍ତି ନାଇଁ ଆମେ କିଛି କରିପାରିବୁନି। ଆଉ ବେଳେବେଳେ ଆମେ ଭାବୁ କି ସିଏ ବୋଧେ ମୋତେ ଖରାପ ଭାବିବ, ସିଏ ବୋଧେ ମୋତେ ଜଜ୍ କରିବ, ସେଇଟା ଆମେ ବହୁତ ସମୟରେ ନିଜେ ନିଜେ ଭାବିନେଉ। ମୋର ଗୋଟିଏ ଜିନିଷ ସବୁ ଝିଅମାନଙ୍କୁ କହିବାର ଅଛି ଯେ ଆଗେଇ ଚାଲ ଆଉ ନିଜର ମତାମତ ସବୁ ଜାଗାରେ ରଖିବାକୁ ଚେଷ୍ଟା କର, ନିଜ କଥାଟାକୁ ପ୍ରକାଶ କର, ଦୁନିଆକୁ ଜାଣିବାକୁ ଦିଅ ଯେ ତମେ କ'ଣ ଆଉ ତମେ କ'ଣ ଚାହୁଁଛ ବୋଲି।
ନିଶ୍ଚିନ୍ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କାହାଣୀଟି ଆମକୁ କହିଲେ, ତାଠୁ ବହୁତ ଜିନିଷ ଶିଖିବାକୁ ମିଳିଲା। ଆପଣଙ୍କ ଜୀବନଶୈଳୀ ବିଷୟରେ ଆମେ କିଛି ଜାଣିଲେ। ତା ଛଡ଼ା ମହିଳାମାନଙ୍କୁ ନେଇ, ନାରୀମାନଙ୍କୁ ନେଇ ଆପଣଙ୍କ ଦୃଷ୍ଟିକୋଣ ଯାହା ବେଶ ସୁନ୍ଦର ଲାଗିଲା ଆମକୁ। ତ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଆଲୋଚନା କରିଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ପ୍ରତ୍ୟେକଟି ମା ଭଉଣୀମାନଙ୍କୁ ଖବର ଓଡ଼ିଶା ଟିମ୍ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।